କେନ୍ଦ୍ର ଯୋଜନାକୁ ନେଇ ଆସିଲା ବଡ଼ ସୂଚନା। ଗରିବଙ୍କ ମୁଣ୍ଡରୁ ହଟିଲା ବଡ଼ ଚିନ୍ତା, ସୂଚନା ଦେଲେ କ୍ୟାବିନେଟ ମନ୍ତ୍ରୀ। ଆଗ ଭଳି ଚାଲିବ 5 ଟଙ୍କିଆ ସେବା। ପୂର୍ବ ସରକାରଙ୍କ ଆହାର କେନ୍ଦ୍ର ଯୋଜନାକୁ ବନ୍ଦ କରାଯିବା ନେଇ କିଛିଦିନ ତଳେ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ଆଜି ନିଷ୍ପତ୍ତି ଶୁଣାଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନବୀନ ସରକାରଙ୍କ ବେଳେ ଆରମ୍ଭ ହୋଇଥିବା ଆହାର କେନ୍ଦ୍ର ଯୋଜନାକୁ ବନ୍ଦ କରାଯିବ ନାହିଁ, ପୂର୍ବ ଭଳି ଚାଲିବ ସରକାରଙ୍କ ଆହାର ଯୋଜନା। ନବୀନ ସରକାର ଥିଲାବେଳେ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା ଆହାର କେନ୍ଦ୍ର ଯୋଜନା। 24 ବର୍ଷର ଶାସନ ପରେ ବିଜେଡିକୁ ହଟାଇ ଏବେ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। ତେବେ ବିଜେପି ସରକାରକୁ ଆସିବା ପରେ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ଚିନ୍ତାଧାରା ଆସିଥିଲା ଯେ ହୁଏତ ପୂର୍ବ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସମସ୍ତ ଯୋଜନାଗୁଡ଼ିକୁ ନୂଆ ସରକାର ବନ୍ଦ କରିଦେବେ ବୋଲି। ତନ୍ମଧ୍ୟରୁ ଆହାର କେନ୍ଦ୍ର ଯୋଜନା ଥିଲା ଅନ୍ୟତମ। କିଛିଦିନ ତଳେ ଏହାକୁ ନେଇ ପ୍ରସଙ୍ଗ ମଧ୍ୟ ଉଠିଥିଲା ଯେ ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହୋଇଯିବ, କାରଣ ସରକାରକୁ ଆସିବା ପରେ ତୁରନ୍ତ ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବଦଳାଇ ଦେଇଥିଲେ ମୋହନ ସରକାର। ବସ୍ର ରଙ୍ଗ ଓ ନାମକୁ ପରିବର୍ତ୍ତନ କରାଯାଇଛି। ଆହୁରି ମଧ୍ୟ ବିଏସ୍କେୱାଇ ଯୋଜନାକୁ ବନ୍ଦ କରି ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା, ପିଏମ୍ କିଷାନ ଯୋଜନା ସହ କାଳିଆ ଯୋଜନାକୁ ଯୋଡ଼ିବା ଭଳି ପ୍ରସଙ୍ଗକୁ ନେଇ ମଧ୍ୟ ଜୋର ଚର୍ଚ୍ଚା ଚାଲିଥିଲା। ହେଲେ ସେଗୁଡ଼ିକ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ତେବେ ସରକାର ଲକ୍ଷ୍ମୀ ବସ୍ ଯୋଜନାକୁ ପରିବର୍ତ୍ତନ କରିବା ପରେ ଗରିବଙ୍କ ଆହାର କେନ୍ଦ୍ର ଯୋଜନା ଉପରେ ନଜର ରଖିଥିବା ନେଇ ଚିନ୍ତାରେ ଥିଲେ ସାଧାରଣ ଜନତା। କିନ୍ତୁ ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଆଜି ଲୋକଙ୍କ ମନରୁ ଚିନ୍ତା ଉଭେଇ ଯାଇଛି। ଆଜି ମନ୍ତ୍ରୀ ରାଜଧାନୀ ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ର ଯାଇଥିଲେ। ନିୟମ ଅନୁଯାୟୀ ନିଜେ ଆହାର କେନ୍ଦ୍ରରୁ ଟୋକନ ଆଣି ପରେ ଧାଡ଼ିରେ ଯାଇ ଖାଇବା ଥାଳି ଆଣି ନିଜେ ଖାଇଛନ୍ତି ମନ୍ତ୍ରୀ।
ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ ତାପରେ।
ଖାଦ୍ୟ ମୋଟାମୋଟି ଠିକ୍ ଅଛି। ମୁଁ ଭାବୁଛି ଆଉ ଟିକେ ପରିବାର ଆବଶ୍ୟକତା ଅଛି, ଆଉ ଟିକେ ପରିବା ପଡ଼ିବା କଥା, ସେଇଟା ଆମେ କଥା ହେବା, ଆଉ ଟିକେ କେମିତି ପରିବା ପଡ଼ିପାରିବ। ନହେଲେ ମୋଟାମୋଟି ଖାଦ୍ୟ ଠିକ୍ ଅଛି। ଆମେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବୁ ଯେମିତି ଖାଦ୍ୟ ନଷ୍ଟ ନ ହୁଏ ଆଉ ପରିଷ୍କାର ପରିଚ୍ଛନ୍ନ କେମିତି ସବୁ ରହିବ। ଏବଂ ଯେଉଁଠି ଏଠି ଯଦି କମ୍ ମୋତେ ଲାଗୁଛି ଜାଗା ଟିକେ କମ୍ ହେଉଛି, ଗରମ ବି ହେଉଛି, କେମିତି ଏଇ ଭେଣ୍ଟିଲେସନ୍ ଅଧିକ ଭଲ ହେଇପାରିବ, ତାପରେ ଆମେ ଅଧିକାରୀମାନେ ସେ ବନ୍ଦ କିଛି ହେବ ନାହିଁ। ଯେହେତୁ ଗରିବ ଲୋକଙ୍କର ସେବା କରିବା, ତାଙ୍କୁ ସୁସ୍ଥ ପରିବେଶରେ ଆଉ ପରିଷ୍କାର ଭାବରେ ଇଏ ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପରମ ଧର୍ମ ବା କର୍ତ୍ତବ୍ୟ। ତେଣୁ ନିଷ୍ଠାର ସହିତ ଆମ ସରକାର ଆକୁ କରିବେ।
ଖାଇବା ଥାଳିରେ ଆଉ ଅଧିକ କ'ଣ ଲାଗିପାରିବ ସେ ଦିଗରେ ସମୀକ୍ଷା ମଧ୍ୟ କରିଥିଲେ ମନ୍ତ୍ରୀ। ତେବେ ଆଗକୁ କ'ଣ ପଦକ୍ଷେପ ନେଇ ହେବ ସେ ନେଇ ଚିନ୍ତା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଆହାର କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟରେ ପରିବା କମିଛି ବୋଲି ମନ୍ତ୍ରୀ କହିଛନ୍ତି। ନିଜେ ଆହାର କେନ୍ଦ୍ରର ଖାଦ୍ୟ ଖାଇବା ପରେ ଏହାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଆହାର କେନ୍ଦ୍ରର ନାମକୁ ପରିବର୍ତ୍ତନ କରିବାକୁ ନେଇ ମନ୍ତ୍ରୀ କହିଛନ୍ତି ଯେ ଆବଶ୍ୟକ ହେଲେ ଆଗକୁ ଏହାର ନାମ ପରିବର୍ତ୍ତନ କରାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।